ଜନଗଣନା ପାଇଁ ଚାଲିଥିଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଅପ୍ରତ୍ୟାଶିତ ଭାବେ ପଶିଆସିଲା ନୂଆ ଅତିଥି। ହଠାତ୍ଏଣ୍ଟ୍ରି କଲା, ସେଣ୍ଟର ଅଫ୍ଆଟ୍ରାକ୍ସନ୍ପା ଲଟିଗଲା। ଏ କୋଣରୁ ସେ କୋଣ ବୁଲିଲା, ସମସ୍ତଙ୍କୁନିରେଖିଦେଖିଲେ।ପରେଚୁପଚାପନିଜଜାଗାକୁଫେରିଗଲା।
હા, તો એવું રાખો, વાંધો નહીં, શાંતિથી.
ଗୁଜରାଟର ଡାଙ୍ଗ ଜିଲ୍ଲାର ୱାଘାଇ କୃଷି ବିଦ୍ୟାଳୟରେ ଘଟିଛି ଏପରି କିଛି ରୋଚକ ଘଟଣା, ଯାହାର ଭିଡିଓ ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ୱାଘାଇ କୃଷି ବିଶ୍ୱବିଦ୍ୟାଳୟରେ ଚାଲିଥିଲା 3 ଦିନିଆ ଜନଗଣନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମାତ୍ର ଗତ 21 ତାରିଖରେ ଘଟିଲା ଏପରି କିଛି ଘଟଣା, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଉକ୍ତ ଦିନ ତାଲିମ ବେଳେ ହଠାତ୍ ରୁମ୍ରେ ଏଣ୍ଟ୍ରି କଲା ଏକ ମାଙ୍କଡ଼। ମାଙ୍କଡ଼ଟି ରୁମ୍ ଭିତରେ ଚାରିଆଡ଼େ ଘୁରି ବୁଲିଲା। କେତେବେଳେ ନାଚିଲା ତ କେତେବେଳେ ମନ ଖୁସିରେ ଡେଇଁଲା, ଆଉ କେତେବେଳେ ଥକ୍କା ମାରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ବସି ପଡ଼ିଲା। ଏହା ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ମାତ୍ର ମାଙ୍କଡ଼ଟି କାହାର କିଛି କ୍ଷତି ଘଟାଇ ନଥିଲା। ଫଳରେ ଟେନସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁହଁରେ ହସ ଫୁଟିଥିଲା, ଆଉ ସମଗ୍ର ରୁମ୍ରେ ଖେଳି ଯାଇଥିଲା ହାସ୍ୟରୋଳ।
હા, વાંધો નહીં, ધીમે ધીમે જતા રહો.
ପ୍ରାୟ 5 ମିନିଟ୍ କାଳ ରୁମ୍ରେ ଘୁରି ବୁଲିବା ପରେ ଚୁପଚାପ ବାହାରି ଜଙ୍ଗଲ ମୁହାଁ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣେ ଶିକ୍ଷକ ଏହାର ଭିଡିଓ କରି ଫେସବୁକ୍ରେ ପୋଷ୍ଟ କରିଥିଲେ। ଦେଖୁ ଦେଖୁ ଏହା ଭାଇରାଲ ହେବାରେ ଲାଗିଛି।
આવી પરિસ્થિતિ બી આવશે.
ଜନଗଣନା ବେଳେ ହଠାତ୍ ଏପରି ସ୍ଥିତିରେ ବି ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଜଣେ ପ୍ରଶିକ୍ଷକ କହିବାରୁ ହଠାତ୍ ସମସ୍ତେ ହସିବାକୁ ଲାଗିଲେ।
હા, વાંધો નહીં, ધીમે ધીમે જતા રહો.
ଏବେ ଅସହ୍ୟ ତାତି ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ଅସହ୍ୟ ଗୁଳୁଗୁଳିକୁ ଗରମ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଘରେ ଏସି, କୁଲର ଥାଇ ବି ରହିବା ଅସମ୍ଭାଳ ହୋଇପଡ଼ୁଛି। ଏ ପରିସ୍ଥିତିରେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଗରମ ଦାଉରୁ କଲବଲ ହେଉଛନ୍ତି। ଏଥିରୁ ରକ୍ଷା ପାଇବାକୁ ମାଙ୍କଡ଼ଟି ଉକ୍ତ ବିଶ୍ୱବିଦ୍ୟାଳୟରେ ପଶିଯାଇଥିବା କୁହାଯାଇଛି। Bureau report, OTV.